ହେଲା ବିଧାନସଭାରେ? କ'ଣ ଅସୁବିଧା ହେଲା? ଝଗଡ଼ା କାହିଁକି ହେଲା?
ଦେଖନ୍ତୁ, ଆମେ ଆଜି 12 ବିଧାୟକ ସସ୍ପେଣ୍ଡ ହେଇଛୁ। ଆମର ଦାବି ରହିଲା କି ସର୍ବଦଳୀୟ ଗୃହ କମିଟି କରାଯାଉ। ଦୀର୍ଘ 13 ଦିନ ହେଲା ଆମର ଦାବି ରହୁଛି ଯେ ଗୃହ କମିଟି କରାଯାଉ। ପ୍ରଥମରୁ ଆମର ଦାବି ରହିଲା କି ମୁଖ୍ୟମନ୍ତ୍ରୀ ଆସି ନାରୀ ସୁରକ୍ଷା ଉପରେ ବିବୃତ୍ତି ଦିଅନ୍ତୁ, କିନ୍ତୁ ଦେଲେନି। ତାପରେ ଆମର ଦାବି ରହିଲା କି ସର୍ବଦଳୀୟ ଗୃହ କମିଟି କରାଯାଉ, କିନ୍ତୁ ସେଇଟା ବି ନାରାଜ କରିବା ପାଇଁ ବୋଲିକି ଆହୁରି ରହିଲା। ଆମେ ପ୍ରୋଟେଷ୍ଟ କଲେ, ପୁଣି ଆମକୁ ଆଜି ସସ୍ପେଣ୍ଡ କଲେ 12ଟା ଏମ୍ଏଲ୍ଏଙ୍କୁ। ଆଜି କ'ଣ ହେଇଛି ଗୃହ ଭିତରେ, ଆମେ ରାତି ସାରା ଡିସାଇଡ଼୍ କରିଛୁ ଯେ ରାତି ସାରା ଗୃହରେ ଆମର ପ୍ରତିବାଦ ରହିବ, ଗୃହ ଭିତରେ ରହିବ। ଯେତେବେଳେ ଆମେ ଗୃହରେ ପ୍ରତିବାଦ କରୁଥିଲୁ, ଆମର ଦୁଇ ବିଧାୟକ, ଆମ ସିଏଲ୍ପି ଲିଡର ଆଉ ମଙ୍ଗୁ ଖିଲ ବାହାରକୁ ଆସିଥିଲେ ପାସ୍ ବସିବା ପାଇଁ ବୋଲିକି ସିଏଲ୍ପି ରୁମ୍କୁ। ସିଏଲ୍ପି ରୁମ୍ରୁ ଗଲାବେଳକୁ କ'ଣ ହେଇଛି ନା, ଯେଉଁ ସିକ୍ୟୁରିଟି, ଆସେମ୍ବଲିର ସିକ୍ୟୁରିଟି ଯେଉଁମାନେ ଥିଲେ, ସେମାନେ କ'ଣ ହେଇଛି, ଆମର ମଙ୍ଗୁ ଖିଲକୁ ଚାରି ପାଞ୍ଚଟା ସିକ୍ୟୁରିଟି ଆସିକି ବାହାରେ ଆଣିକି ଠେଲା ଟେକି ନେଇକି ଫିଙ୍ଗି ଦେଇଛନ୍ତି। ତା ବାଦ ଆମ ସିଏଲ୍ପି ଯେତେବେଳେ ଭିତରେ ହାଉସ୍ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ଏ ସିକ୍ୟୁରିଟି ଗୁଡ଼ା ଛାଡ଼ୁନଥିଲେ, ହାତ ଠେଲା ଠେଲି କଲେ। ଯେତେବେଳେ କି ସିଏଲ୍ପି ବାଧ୍ୟ ହେଇକି ଆମର କବାଟ ବାହାର କରୁଥିଲେ, କିନ୍ତୁ ନ ଟଣାଟାଣି କରୁଥିବାରୁ ସାଡ଼ା ଆମର ସାଗର ଦାସ ଆଉ ତାରା ବାହିନୀପତି ଜୋରରେ ଠେଲାଠେଲି କରିପାରିଲା। ସେତେବେଳକୁ ଆମର ସିଏଲ୍ପିର ଇଏ କବାଟଟା ଭାଙ୍ଗି ଦେଇଛନ୍ତି ଆମ ସାଗର ଦାସ। ସେତେବେଳକୁ ଆମ ସିଏଲ୍ପିର ହାତକୁ ମାଡ଼ ହେଇଛି। ତାପରେ ତାଙ୍କର ଯେଉଁ ଠେଲାଠେଲି କରିଛନ୍ତି ସିକ୍ୟୁରିଟି ମାନେ, ଆମ ସିଏଲ୍ପିର ହାତକୁ ମାଡ଼ ହେଇଛି, ବ୍ଲିଡ଼ିଂ ହେଇଥିଲା, ଯଦ୍ୱାରା କି ଆମେ ଏଇ ରାତି ସାରା ଆମେ ପ୍ରୋଟେଷ୍ଟ ଜାରି ରହିବୁ।
ନାଇଁ, ତାପରେ ବିଧାୟକ ମାନେ ଆଇଲେ, କ'ଣ କେତେ ଜଣ ମାର୍ଶାଲ ଥିଲେ, କ'ଣ ମିସବିହେଭ୍ କରୁଥିଲେ?
ତାଙ୍କେ ପାଖାପାଖି 30ରୁ 40 ଜଣ ପାଖାପାଖି ସିକ୍ୟୁରିଟି ଥିଲା। ଆମେ ସବୁ 14 ବିଧାୟକ, ଆମେ ସବୁ 12 ବିଧାୟକ ଏଇଠି ଥିଲୁ। 12 ଜଣ ଆସିନଥିଲା, 11 ଜଣ ବିଧାୟକ ଥିଲୁ। ଆମେ ସବୁ କ'ଣ ପାଇଁ ଏସବୁ, କିଏ କାହା ଇଙ୍ଗିତରେ ଏ ଜିନିଷ କରୁଛନ୍ତି, ସେମାନେ କିଛି କହୁନାହାନ୍ତି, ଚୁପ୍ ରହିଯାଉଛନ୍ତି। କିନ୍ତୁ କାହା ତ ଇଙ୍ଗିତର ହେଇଛି, ହଁ, ଯେଉଁଦ୍ୱାରା କି ଆମର ମାନେ ସିକ୍ୟୁରିଟି ଗୁଡ଼ା, ସିକ୍ୟୁରିଟି ଗାର୍ଡ ମାନଙ୍କର ଏତେ ସାହସ ଯେ ଏମ୍ଏଲ୍ଏ ମାନଙ୍କୁ ନେଇକି ଠେଲାଠେଲି କରି ଫିଙ୍ଗା ଫିଙ୍ଗି କରିବେ।
ଏହାର କ'ଣ ପ୍ରତିବାଦ କରାଯିବ?
ନିହାତି ଭାବରେ ଆହୁରି ଆଗାମୀ ଦିନରେ ପୁରା ପ୍ରତିବାଦ ହେବ। ଆମେ ରାତି ସାରା ପ୍ରତିବାଦ କରୁଛୁ, କାଲି ମଧ୍ୟ ପ୍ରତିବାଦ କରିବୁ। 27 ତାରିଖରେ ତ ଆମର ବିଧାନସଭା ଘେରାଉ ହେଉଛି।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।